ଲାଷ୍ଟ ତିନି ଚାରିଟା ଭିଡ଼ିଓରେ ଆପଣମାନେ ଦେଖିଥିବେ କି ଭୁବନେଶ୍ୱରରେ ଆମେ ଘର ଖୋଜି ଖୋଜି ଆମର ଯେତେବେଳେ ଅବସ୍ଥା ଖରାପ ହେଇଯାଏ, ଫାଇନାଲି ଆମେ ଡିସାଇଡ଼୍ କରୁ କି ଆଉ ଘର ଖୋଜିବୁନି। ଫିର୍ ମନ ତ ମାନେନି, ଲାଷ୍ଟ ଟାଇମ୍ ପାଇଁ ଯେତେବେଳେ ଗୋଟେ ଟ୍ରାଏ ଦେବା ପାଇଁ ଯାଉ, ଆମ ସହିତ ଏମିତି ହୁଏ। ଦେଖନ୍ତୁ ଆଗକୁ କ'ଣ ହେଲା।
ଫାଇନାଲି ଗୋଟେ ଆପାର୍ଟମେଣ୍ଟଟା ଦେଖା ହେଇଛି, ହେଲେ ଆମକୁ ଟିକେ ଆଶା ଭରସା କମ୍ ଅଛି, କାହିଁକିନା ଏତେ ଦିନ ହେଲାଣି ଖୋଜିଲୁଣି, କାଳେ ମିଳିପାରେ ନ ମିଳିପାରେ। କ୍ୟାମେରାଟା ମଇଳା ଅଛି, ଏଇଭଳିଆ କ୍ୟାମେରାମ୍ୟାନ୍ ରହିଲା ମାନେ କ୍ୟାମେରାଟା ମଇଳା ହେବ। ଏଇଟା ଦେଖାହେଉଛି ଆପାର୍ଟମେଣ୍ଟଟା। ଆପାର୍ଟମେଣ୍ଟ ତ ସେମିତିରେ ବ୍ୟାଚଲର ମାନଙ୍କୁ ଦେଉନାହାନ୍ତି, ଫିର୍ ବି ଟ୍ରାଏଟା ତ କରି ଦେଖିବା।
ଘରଟା ବାହାରୁ ଟିକେ ଭୂତ କୋଠି ଭଳିଆ ଦେଖାହେଉଛି, ବାକି ଏମିତି ନାହିଁ, ଘରଟା ଭିତରେ ବହୁତ ସୁନ୍ଦର ଅଛି। କାହାକୁ କ'ଣ ଫିଲ୍ ହେଲା ବେଳକୁ ମୁଁ ଦେଖୁଥାଏ କି ନାହିଁ ତଳେ ପାର୍କିଂ, ଏତେ ବଡ଼ ପାର୍କିଂ ଦେଖିକି ମୋତେ ଭାରି ଖୁସି ଲାଗିଲା। ତାପରେ ଆଉ ଟିକେ ଲେଟ୍ ନ କରିକି ସାଙ୍ଗେ ସାଙ୍ଗେ ଯାଇକି ମାଲିକ ସହିତ କଥା ହେଲୁ।
ଭାଇ ସାହାବ, ଲିଫ୍ଟର ମଜା। ହଁ, ଲିଫ୍ଟ ଆସିଗଲା ଫାଇନାଲି। ଏତିକି ଦିନ ପରେ ଘର ଦେଖିବା ପାଇଁ ଯାଉଛୁ। ଯଦି ଫାଇନାଲ ହେଇଗଲା 4 ନମ୍ବର ଫ୍ଲୋରରେ, ଏଠି ବି 4 ନମ୍ବର ଫ୍ଲୋରରେ, ଯଦି ଏଇଟା ଫାଇନାଲ ହେଇଗଲା ତାହେଲେ ତ ଖୁସି ପୁରା। ପାର୍କିଂ ବି ଅଛି ନା, ଗାଡ଼ି ବାଡ଼ି ବି ପାର୍କ କରିହେବ, କାର୍ ପାର୍କ କରିହେବ, ବାଇକ୍ ଆମର ଅଲରେଡ଼ି ଆମ ପାଖରେ ପୁଣି ତିନି ତିନିଟା ବାଇକ୍ ଅଛି। କୋଉଠି ରଖିବୁ? ଏ ମୋ ପାଇଁ ଜାଗା ହବ ତ? ଏଡ଼େ ବଡ଼ ଲିଫ୍ଟଟା ଯେ ଯାଉ, ଗୋଟେ ଲାଇଟ୍ଟା ଗୋଟେ ଫ୍ୟାନ୍ଟା ଲାଗିଛି ତ କମ୍ ସେ କମ୍। ଫାଇନାଲି ଭାଇ, ଯେଉଁ ଖୁସିଟା ଲାଗୁଛି ସେଇଟା ମୁଁ କହିପାରିବିନି। ପାଖାପାଖି 10-15 ଦିନ ହେଲାଣି ଭୁବନେଶ୍ୱରରେ ଘର ଖୋଜୁଛୁ, ବାକି କେଉଁଠି ବି ଗୋଟେ ଘର ମିଳୁନି। ଆଉ କିଏ ଜାଣିଥିଲା କି ନାଇଁ ଏମିତିଆ ଆପାର୍ଟମେଣ୍ଟରେ ତୁମକୁ ଘର ମିଳିଯିବ ବୋଲି, ହେ କି ନାଇଁ? ଅନଏକ୍ସପେକ୍ଟେଡ଼। ଆମେ ତ ପୁରା ବୁଲିକିନା ଏଠୁ ପଳାଉଥିଲୁ, ବାସ୍ ଖାଲି ଦେଖିବା ପାଇଁ ଆସିଥିଲୁ। ଆଉ କଣ୍ଟେଣ୍ଟ ତ ସବୁଦିନ ସେମିତିରେ ବି ବନାଏ, ଭିଡ଼ିଓ ବନାଏ, ତ ଲଗେଇଦେବି ଭିଡ଼ିଓ ଗୁଡ଼ା, ଆଟାଚ୍ କରିଦେବି। ଆଉ ଫାଇନାଲି ଖୁସିର ଖବର, ଘର ମିଳିଗଲା। ହଁ, ତ କୁହାଯାଏ ନା କି ନାଇଁ ସବୁ ଜିନିଷର ପରଫେକ୍ଟ ଟାଇମ୍ ଥାଏ, ଯେତେବେଳେ ଟାଇମ୍ ଆସେ ସେତେବେଳେ ଜିନିଷଟା ତୁମ ପାଖକୁ ଆସେ। ସେଇଟା ପ୍ରେମ ହଉ କି ଏଭଳିଆ ଜିନିଷ, ହେ ନା ନାଇଁ, ତା ଆଗରୁ କିଛି ବି ମିଳିପାରିବନି। ଛାଡ଼, ଘର ମିଳିଗଲା, ଖୁସିରେ ଖୁସିରେ ଏବେ ଘରକୁ ଯିବା।
ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କ ପ୍ରିୟ ପ୍ରଧାନ ବାବୁ। ପ୍ରିୟ ନା ନୁହଁ, ସେଇଟା ତ ଆପଣମାନେ ହିଁ ଜାଣିଥିବେ। ବାକି ହଁ, ପ୍ରଧାନ ବାବୁ, ଯେମିତିକି ୟା ପୂର୍ବରୁ ଯେଉଁ ଭିଡ଼ିଓଟା, ଏବେ ଏଇ ଭିଡ଼ିଓରେ ହିଁ ଯେଉଁଟା ଦେଖିଲେ କି ନାଇଁ ଆମେ ଘର ଖୋଜୁଥିଲୁ, 10-15 ଦିନ ହେଲାଣି ଘର ଖୋଜୁଥିଲୁ ଭୁବନେଶ୍ୱରରେ। ଆଉ ଟିକେ ସେଟେଲ୍ ହେଇଗଲା ପରେ ଗୋଟେ ନୂଆ ଜିନିଷ କରିବି ବୋଲି ପ୍ଲାନ୍ ଥିଲା ସେଇଟା, ସେଥିପାଇଁ ହିଁ ଘର ଏମିତି ମାନେ ପାଗଳଙ୍କ ଭଳିଆ ଖୋଜୁଥିଲୁ। ଫାଇନାଲି ଆଜି ଗୋଟେ ଅନଏକ୍ସପେକ୍ଟେଡ଼ ଥିଲା। ଯେଉଁ ଭିଡ଼ିଓଟା ପୂର୍ବରୁ ଦେଖିଲି, ଅବଭିୟସ୍ କଥା ସେଇଟା ଭିଡ଼ିଓଟା ପରେ ଆଉ ଥରେ ନିଆ ହେଇଛି, ଆଉ ଥରେ ମାନେ ରୋଲ୍ ପ୍ଲେ କରାହେଇଛି। ତା ମାନେ ଏହା ନୁହଁ ଯେ ରିଅଲ୍ ଟାଇମ୍ରେ ସେଇଟା ଭିଡ଼ିଓ ବନା ହେଇନଥିଲା, ଥୋଡ଼ା ସା ମାଫି କରିଦେବ। ତ କହିବା କଥା ହେଲା ଏଇଟା କି ନାହିଁ, ଫାଇନାଲି ଗୋଟେ ଘର ମିଳିଗଲା ଆମ ବଜେଟ୍ରେ, ଆମକୁ ଯେମିତି ଦରକାର ଥିଲା ସେଇ ଟାଇପ୍ର ଘର ମିଳିଯାଇଛି। ତ ସେଥିପାଇଁ ଠିକ୍ଠାକ୍ ଖୁସି ଲାଗୁଛି। ତ ଏବେ ମୁଁ ଯେଉଁ ଭିଡ଼ିଓଟା ବନଉଛି ତାର ମୋଟିଭଟା ଏଇଟା ନୁହଁ କି ନାଇଁ ମୁଁ ଆଜି ଘର ଖୋଜିକି ପାଇଗଲି। ତା ମୋଟିଭଟା ଏଇଆ କି ନାଇଁ ମୁଁ ଘର ଖୋଜିକି ପାଇସାରିଲା ପରେ କ'ଣଟା କରିବି। ତ ଏବେ କ'ଣ, ଘର ଖୋଜିକି ତ ପାଇଗଲି, ଘର ଖୋଜିକି ପାଇସାରିଲା ପରେ କ'ଣ ଭୁବନେଶ୍ୱରରେ ରହିବାର ଅଛି? ନା, ଜମାରୁ ବି ନୁହଁ। ଭୁବନେଶ୍ୱରରେ ରହିକି ସବୁଦିନ କରିବି କ'ଣ, ହେଲା ନାଇଁ? ଆଉ କିଛିଟା ଜିନିଷ କ୍ଲିଅର୍ କରିବା କଥା କି ନାଇଁ, ମୁଁ ଗୋଟେ ବହୁତ ବଡ଼ ଡ୍ରିମ୍ ଦେଖିଥିଲି। ମୋ ଡ୍ରିମ୍ ହେଲା ଏଇଟା କି ମେ ବି ମୁଁ ସାରା ଦୁନିଆଟା ବୁଲିକି ନ ଦେଖିପାରେ, ବଟ୍ ହଁ, ଆମେ ଯେଉଁ ଇଣ୍ଡିଆରେ ମୁଁ ଯେଉଁ ଜନ୍ମ ହେଇଛି, ସେଇ ଇଣ୍ଡିଆଟାକୁ ପୁରା କଶ୍ମୀର ଟୁ କନ୍ୟାକୁମାରୀ, ରାଜସ୍ଥାନ ଟୁ ଅରୁଣାଚଳ ପ୍ରଦେଶ ପୁରା କଭର୍ କରିବି, ପୁରା ଦେଖିବି। ଏସିରେ ଟ୍ରାଭେଲ୍ କରିବି, ତାପରେ ନିଜ ବାଇକ୍ରେ ଟ୍ରାଭେଲ୍ କରିବି, ନିଜ କାର୍ ନେଇକି ଯିବି, ସେଇଟା ଜମାରୁ ବି ନୁହଁ। ଗୋଟେ ନର୍ମାଲ୍ ମଣିଷ କେମିତି ଟ୍ରାଭେଲ୍ କରେ, ଆଉ ଟ୍ରାଭେଲ୍ କରିବା ସହିତ ବହୁତ ସାରା ଜିନିଷ ମୋତେ ଫିଲ୍ ହୁଏ କି ପର୍ସନାଲି କି ନାହିଁ ଟ୍ରାଭେଲ୍ କରିବା ସହିତ ବହୁତ ସାରା ଜିନିଷ ଶିଖିବା ପାଇଁ ମିଳେ। ସେଇଟା ପାଇଁ ବୋଲିକି ମୁଁ ଷ୍ଟାର୍ଟ କରିବି ଟ୍ରାଭେଲ୍ କରିବାଟା। ତ ତା ମାନେ ଏହା ନୁହଁ ଯେ ମୁଁ ବାସ୍ ଖାଲି ଲକ୍ଜରୀ ଲକ୍ଜରୀ ହୋଟେଲରେ ରହିବି, ଭଲ ଭଲ ଖାଇବା ଖାଇବି, ସେଇଟା ଜମାରୁ ବି ନୁହଁ। ଯେଉଁଠି ଯାହା ମିଳିବ, କେଉଁଠି ରାତିରେ ଷ୍ଟେ ମିଳିବ, ଆଇଦର ମନ୍ଦିରରେ, ନହେଲେ ଗୁରୁଦ୍ୱାରାରେ, ନହେଲେ କାହା ଘରେ, ସେଇଟା ହିଁ ଭଲ ପାଇବା। ସେଇଟା କଲେ ହିଁ ସବୁଠୁ ଅଧିକା ତୁମେ ଲୋକମାନଙ୍କ ସହିତ କନେକ୍ଟେଡ଼ ହେଇପାରିବ। ଝାଳ ନାଳ ହେଇଗଲାଣି ଭିଡ଼ିଓ ବନେଇବା ଚକ୍କରରେ ପୁରା ଗରମରେ, ବଟ୍ ଫିର୍ ବି ଏଇଟା କ୍ଲାରିଫାଏ କରିବାର ଥିଲା। ଆଉ ମୁଁ ଯେଉଁଠି ଜବ୍ କରୁଥିଲି, ସମସ୍ତଙ୍କୁ ପ୍ରାୟ ଜଣାଥିବ, ଆକ୍ସେଞ୍ଚରରେ ଜବ୍ କରୁଥିଲି। ସେଇଠୁ ମୁଁ ମୋର ପ୍ରୋଜେକ୍ଟ ସରିଗଲା, ମାନେ କହିବାକୁ ଗଲେ ଜବ୍ ଏବେ ମୁଁ କରୁନି, ଛାଡ଼ି ଦେଇ ସାରିଲିଣି। ତ ଲାଇଫ୍ରେ କିଛି ଅଲଗା ପ୍ଲାନ୍ ଅଛି ମୋତେ। ଆକ୍ଚୁଆଲିରେ ଏଇ ଭିଡ଼ିଓଟା ମୁଁ ମାନେ କ'ଣ, ଏଇ ଭିଡ଼ିଓଟା ମେ ବି ଗୋଟେ ଏକ୍ସପ୍ଲାନେସନ୍ ଭିଡ଼ିଓ କି ଗୋଟେ କ୍ଲାରିଫିକେସନ୍ ଭିଡ଼ିଓ ହିସାବରେ ତୁମେ ନେଇପାରିବ। ଲାଇଫ୍ଟା ମାନେଟା ଜାଣିବାଟା ନିହାତି ଦରକାର। ସେଥିପାଇଁ ଗୋଟେ ଏତେ ବି ତ ମୋର ବଜେଟ୍ ନାହିଁ କି ମୋ ପାଖରେ ଏତେ ପଇସା ନାହିଁ ଯେ ମୁଁ ପୁରା ସବୁଆଡ଼େ ଯାଇକି ବୁଲିକି ପଳେଇ ଆସିବି, ସମସ୍ତଙ୍କୁ ଦେଖେଇଦେବି, ସେଇଟା ବି ନାହିଁ। କିନ୍ତୁ ହଁ, ଧୀରେ ଧୀରେ ଟ୍ରାଏ କରିବାର ଅଛି, ଜିନିଷ ଗୁଡ଼ା କରିବାର ଅଛି। ସେଥିପାଇଁ ବୋଲିକିନା ମୁଁ ଭାବିଛି ଷ୍ଟାର୍ଟ କରିବି ବୋଲି। ଭାବିଛି କ'ଣ, କନଫର୍ମ ଷ୍ଟାର୍ଟ ହିଁ କରିବି।
ମେ ବି ମୋ ପାଖରେ କେହି ବି ନଥାଇ ପାରନ୍ତି, ଏକୁଟିଆ ମୁଁ ଟ୍ରାଭେଲ୍ କରିବି। ବଟ୍ ହଁ, କରିବି, ଜିନିଷଟା ତ କରିକି ଦେଖେଇବି, ଏଇଟା ପକ୍କା। ଆଉ ଏବେ ଧୀରେ ଧୀରେ ଭିଡ଼ିଓ ଗୁଡ଼ାକ ଏମିତିଆ, ମୋତେ ଜମାରୁ ବି ଇଚ୍ଛା ନାହିଁ କି ନାଇଁ ମୁଁ ଏବେ ଭିଡ଼ିଓ ଗୁଡ଼ା ପକେଇବି, ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କ ପ୍ରିୟ ପ୍ରଧାନ ବାବୁ, ମୁଁ ଆଜି ସକାଳୁ ଉଠିଲି, ଏଇଟା କରିବି, ସେଇଟା କରିବି। ନା, ଏଇଟା ଭିଡ଼ିଓର ମାନେ ନୁହଁ। ସେଇଟା ଭିଡ଼ିଓ, ସେଇଟା ହେଲା ମୋ ଲାଇଫଷ୍ଟାଇଲ୍, ମୁଁ କ'ଣଟା କରୁଛି, ବାସ୍ ଖାଲି ଲୋକଙ୍କୁ ଦେଖେଇଲେ ସେମାନେ ବାସ୍ ଖାଲି ହାଲକା ଟିକେ ଏଣ୍ଟରଟେନ୍ ହେବେ। ବଟ୍ ସେଇଠୁ କିଛି ଶିଖିବା ପାଇଁ ଜିନିଷ ମିଳିବନି କି ନାଇଁ ହଁ କିଛି ବି ନାହିଁ, ଫାଇଦା କିଛି ହେବନି। ଆଉ ମୋତେ ପର୍ସନାଲି ଫିଲ୍ ହୁଏ କି ନାଇଁ ମୁଁ ଗୋଟେ ହେଲି ଇମୋସନାଲ୍ ଟାଇପ୍ର ମଣିଷ, ଯିଏକି ଇମୋସନାଲ୍ ଲୋକମାନଙ୍କ ସହିତ କନେକ୍ଟ ହୁଏ ବେଶୀ, ତାଙ୍କ ଲାଇଫ୍ ଭିତରେ ଘୁସିଯାଏ, ଫିଲ୍ କରିପାରେ କି ନାଇଁ ଗୋଟେ ମଣିଷ କେମିତି ଫିଲ୍ ହେଉଥିବ, ସେ କ'ଣ କରୁଥିବ, କ'ଣ ନାହିଁ। ତ ସେଥିପାଇଁ ମୋ ପାଇଁ ସେଇଟା ହେଲା ବେଷ୍ଟ। ଆଉ ଏଇ ଚାରି କାନ୍ଥ ଭିତରେ ବସିକି ଚାକିରି କରିକି ମୋତେ ସେ ସାଟିସ୍ଫ୍ୟାକ୍ସନ୍ କେବେ ବି ମିଳିପାରିବନି, ମୁଁ ଜାଣିଛି ଭଲ ଭାବରେ। ଏବେ ହେଲା ମୋ ଏଜ୍ କହିବାକୁ ଗଲେ 23। ମୁଁ ଯଦି ଏବେ ଟ୍ରାଏ କରିବି ଗୋଟେ ଜିନିଷ କରିବା ପାଇଁ, ଇଫ୍ ଭଲ ଜିନିଷ କଲି, ଲୋକମାନେ ଯଦି ମୋତେ ସପୋର୍ଟ କଲେ, ତାହେଲେ ଆଇଦର ମୁଁ କରିପାରିବି, ନହେଲେ ଗୋଟେ ଫେଲିୟର ହେଇଯିବି, ହଁ କି ନାହିଁ? କିନ୍ତୁ ରିସ୍କ ତ ନେବାଟା बनता है ନା। ଯଦି ରିସ୍କ ନ ନେବି ତାହେଲେ କ'ଣ ଫାଇଦା? ଆଉ ଏମିତି ନାହିଁ କି ଓଡ଼ିଶାରେ କଣ୍ଟେଣ୍ଟ କ୍ରିଏଟର ନାହାନ୍ତି, ସେଇଟା କହିବା ପାଇଁ ଆଉ କାହାକୁ ସୁଯୋଗଟା ତ ଜମାରୁ ବି ଦେବା କଥା ନାହିଁ, ହେ ନା ନାହିଁ? ଭଲ ଭଲ କଣ୍ଟେଣ୍ଟ ବନେଇବା, ମୁଁ ଚାହେଁ କି ନାହିଁ ମୁଁ ବନେଇବି, ଆହୁରି ବହୁତ ସାରା ଲୋକ ଦେଖିକି କି କିଏ ଯଦି ଭଲସେ ବନଉଛନ୍ତି, ଆହୁରି ଏଫର୍ଟସ୍ ଦେଇକି ଭଲସେ ବନେଇବାର ଅଛି। ଇଫ୍ ଯଦି କରିବାର ଅଛି ତ ବେଷ୍ଟ କରିବାର ଅଛି, ଯଦି ନାହିଁ ତ ଜମାରୁ ହାତ ଗୋଡ଼ ମାରିବାର ହିଁ ନାହିଁ, ହଁ ନା ନାହିଁ? ତ ସେଇଆ ହେଲା କଥା। ବହୁତ ସାରା ଇନଭେଷ୍ଟମେଣ୍ଟ ହେଇସାରିଲାଣି, କ୍ୟାମେରାରେ ସୁଟିଂ ହେଉଛି, ମାଇକ୍ ଅଛି ଡିଜିଆଇର, ବହୁତ ସାରା ଜିନିଷ, ମାନେ ମୁଁ ଯେଉଁଟା କେବେ ବି ସ୍ୱପ୍ନରେ ଭାବିନଥିଲି, ଏତେ ସାରା ଜିନିଷରେ ବଜେଟ୍ ମୋର ପୁରା ହିଲିକିନା ଅଛି, ସବୁ ସାରା ଜିନିଷ କିଣିକି ଆଣି ଦେଇଛି। ବାକି ଫିର୍ ବି ଲାଇଫ୍ର ଏକ୍ସପିରିଏନ୍ସ ତ ଥରେ ନେବି, ଏଇଟା ହେଲା ପ୍ଲାନ୍। ତ ମୋ ଡ୍ରିମ୍ଟା ତ ମୁଁ କହିଲି, ମୋତେ କଶ୍ମୀରରୁ କନ୍ୟାକୁମାରୀ, ରାଜସ୍ଥାନରୁ ଅରୁଣାଚଳ ପ୍ରଦେଶ ପୁରା ଟ୍ରାଭେଲ୍ କରିବାର ଅଛି। ବାକି ଏବେ ତ ଷ୍ଟାର୍ଟିଂରେ ଏତେ ସାରା ଜିନିଷ ତ ମୁଁ କରିପାରିବିନି, ମୋ ପାଖରେ ଏତେ ପଇସା ନଥିବ କି ଟ୍ରାଭେଲ୍ କରିବା ମାନେ ଗାଡ଼ି ଖର୍ଚ୍ଚ, ଖାଇବା ଖର୍ଚ୍ଚ, ରହିବା ଖର୍ଚ୍ଚ, ତିନିଟା ଜିନିଷ ତ ଯାହାହେଲେ ବି ଦରକାର ନା। ତ ସେଇଟା ପାଇଁ ବୋଲିକି ଏମିତି ନାହିଁ କି ଫ୍ୟାମିଲିକୁ ଯାଇକି କହିବି କି ନାଇଁ ମୁଁ ବୁଲେଇବି ଇଆଡ଼େ ସିଆଡ଼େ, ମୋତେ ମାସକୁ 30-40 ହଜାର ଟଙ୍କା ଦିଅ, ସେମିତି ବି ତ ସେମାନେ କରିପାରିବେନି। ତ ସେଥିପାଇଁ ବୋଲିକିନା, ହଁ, ସେଥିପାଇଁ ବୋଲିକିନା ଲୋକମାନଙ୍କ ସହିତ କନେକ୍ଟ ହେବି, କେମିତି ଟ୍ରାଏ କଲେ ମଣିଷଟା ଟ୍ରାଭେଲ୍ କରିପାରିବ, ଖାଇବା ପିଇବା ସହିତ ରହିବା ସବୁ କିଛି ଜିନିଷ ଆରେଞ୍ଜ ହେଇପାରିବ, ସେଇ ଜିନିଷଟା ବାସ୍ ଖାଲି ଟ୍ରାଏ କରିବି। ଇଫ୍ ଯଦି ମେ ବି ଯଦି ସେତିକି ସକ୍ସେସଫୁଲ୍ ହେଇଗଲି, ସେତିକି ଲୋକମାନେ ମୋତେ ଦେଖିଲେ, ଦେନ୍ ଆଗକୁ କିଛି ହେଇପାରେ ବେଟର୍ ଜିନିଷ, ଭଲ ଜିନିଷ, ହେ ନା ନାହିଁ? ମୋତେ ବାସ୍ ଖାଲି ଏଇ ଜିନିଷଟା ପ୍ରୁଭ୍ କରିବାର ଅଛି ଯେ ଦୁନିଆରେ ବାସ୍ ବଞ୍ଚିବା ପାଇଁ ଚାକିରି କରିବା ଜରୁରୀ ନୁହଁ, ଆହୁରି ବହୁତ ସାରା ଜିନିଷ ହେଇପାରିବ। ନିଜର ଏଫର୍ଟସ୍, ନିଜେ ଯେଉଁଟା ଜିନିଷଟା କରିପାରୁଛ, ଆଇଦର ଯଦି ମୁଁ କରିପାରିଲି ତାହେଲେ ଗୋଟେ ଏକ୍ଜାମ୍ପଲ୍ ହେଇକିନା ସେଟ୍ କରିବି, ଇଫ୍ ଯଦି ନ କରିପାରିଲି ତାହେଲେ ବି ଗୋଟେ ଏକ୍ଜାମ୍ପଲ୍ ହେଇକିନା ସେଟ୍ କରିବି କି ନାଇଁ ହଁ, ଆଇଦର ସକ୍ସେସ୍ ନହେଲେ ତ ଫେଲିୟର, ହେ ନା ନାଇଁ? ସେଇଟା ହିଁ। ଯାହା ବି ହଉ, ଅନ୍ୟ ଲୋକମାନଙ୍କ ଭଳିଆ ମୋ ଲାଇଫଟା ତ ମୁଁ ୱେଷ୍ଟ କରିଦେବିନି, ଯାହା ବି ହେଇଯାଉ। ଏବେ ମୋତେ ଭଲ ଭାବରେ ଜଣା ଅଛି କୁଆଡ଼େ ଗଲା ମାନେ ମୁଁ ମେ ବି ବହୁତ ହଇରାଣରେ ପଡ଼ିପାରେ, ବଟ୍ ହଁ, ସେଇଟା ବି ଗୋଟେ ଲାଇଫ୍ର ପାର୍ଟ, ସେଇଟାକୁ ବି ଫେସ୍ କରିବାର ଅଛି ଏନି ହାଉ। ସେଇଠୁ ବହୁତ ସାରା ଜିନିଷ ଶିଖିବା ପାଇଁ ମିଳିବ। ତ ଏଇଆ, कुर्सी की पेटी बांध लो, तूफान आने वाला है। ଆଉ ଯଦି ଗୋଟେ କଥା କହିବା ପାଇଁ ଯିବି, ତାହେଲେ ମୋତେ କାହିଁ ଦେଖାଯାଉନି ଆମ ଏଜ୍ର ଲୋକମାନେ କେହି ବି, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, କେହି ରିସ୍କ ନେବା ପାଇଁ ଚାହୁଁନାହାନ୍ତି ଲାଇଫ୍ରେ। ସମସ୍ତଙ୍କୁ ଲାଇଫ୍ଟା ଗୋଟେ ସ୍ମୁଥ୍ ବାଲା ଦରକାର। ମାସ ଶେଷରେ ମୋ ପାଖକୁ ସାଲେରୀ ଆସିଯାଉଥିବ, ମୁଁ ଯାହା ଚାହୁଁଥିବି ସେଇଟା କିଣି ପାରୁଥିବି, ଘରେ ରହିଯିବି, ଏଇଆ। ବଟ୍ ସେଇଟା ଲାଇଫ୍ ନୁହଁ ନା। ଲାଇଫ୍ ମାନେ ସେଇଆ ନୁହଁ। ସବୁବେଳେ ଲାଇଫ୍ଟା ସ୍ମୁଥ୍ ଚାଲେନି, ସବୁବେଳେ ଆମ ଲାଇଫ୍ଟା ଆମେ ଯେମିତି ପ୍ଲାନ୍ କରିଥାନ୍ତି ସେଇ ହିସାବରେ ଚାଲେନି। ସେୟା ହିଁ କି ମାନେ ମୋ ଫ୍ରେଣ୍ଡ ସୋସାଇଟିରେ ବି କେହି ବି ନାହାନ୍ତି ଯିଏକି ରିସ୍କ ନେବା ପାଇଁ ଚାହୁଁଛନ୍ତି ଲାଇଫ୍ରେ। ସମସ୍ତଙ୍କୁ ସ୍ମୁଥ୍ ଲାଇଫ୍ ଦରକାର। ବାକି ମୋତେ ସେଇଭଳିଆ ଲାଇଫ୍ ଦରକାର ନାହିଁ। ଯଦି ମୁଁ ମୋର କମ୍ଫର୍ଟ ଜୋନ୍ରେ ରହିଗଲି, ମୋତେ ଜଣା ଅଛି କି ନାହିଁ ମୁଁ କିଛି ବି କରିପାରିବିନି। କଥାରେ ଅଛି ନା କି ନାହିଁ, ଯଦି ତମ ଡ୍ରିମ୍ ତମେ ଯେମିତି ଦେଖିଥିଲ ତମ ଲାଇଫ୍ଟାକୁ ବଞ୍ଚିବା ପାଇଁ, ତମେ ଯଦି ସେଇଭଳିଆ ବଞ୍ଚି ପାରୁନ, ଦେନ୍ ତମେ ସକ୍ସେସଫୁଲ୍ ନୁହଁ। ମୁଁ ବି ସେଇ ଜିନିଷଟା ମାନେ କି ନାହିଁ ବାସ୍ ଖାଲି ନର୍ମାଲ ମଣିଷଙ୍କ ଭଳିଆ ଲାଇଫ୍ ବଞ୍ଚିକିନା କ'ଣ ଫାଇଦା? ଗୋଟେ ହିଁ ଲାଇଫ୍ ଭାଇ। ଲାଇଫ୍ରେ ଯଦି କିଛି କରିବାର ଅଛି, ଦେନ୍ ରିସ୍କ ତ ନେବା ପାଇଁ ପଡ଼ିବ। ତ ସେଇଟା ମୁଁ ରିସ୍କ ନେବା ପାଇଁ ଏବେ ପୁରା ଆଗେଇକି ଆସିଛି। ଲୋକମାନଙ୍କ ସପୋର୍ଟ ଦରକାର। ଆଉ ଏମିତି ବି ନାହିଁ କି ଲୋକମାନେ ସପୋର୍ଟ କରୁନାହାନ୍ତି। ଲୋକମାନେ ବାପା ମାଆଙ୍କ କହିବା ହିସାବରେ, ତୁ ଯଦି କରିବା ପାଇଁ ଚାହୁଁଛୁ କର, ବାକି ଯଦି ପରେ କିଛି ଜିନିଷ ନ ହେଲା, ଦେନ୍ ତୁ ସେଇଟା ତୋ ରିସ୍କ, ତୁ ତୋ ଲାଇଫ୍ରେ ଯାହା କରିବା ପାଇଁ ଚାହୁଁଛୁ ତୁ କରିବୁ। ତ ସତ କଥା, ବାପା ମାଆଙ୍କର ବି ଗୋଟେ ଡର ଥାଏ କି ନାଇଁ ହଁ, ନର୍ମାଲ ଚାକିରି କର, ଗଭର୍ଣ୍ଣମେଣ୍ଟ ଚାକିରି କର, ଆରାମସେ ରହ ଲାଇଫ୍ରେ, କାହିଁ ବେକାର ଜିନିଷ ଗୁଡ଼ାକରେ ପଶୁଛୁ। ବାକି ଗୋଟେ କୀଡ଼ା ଅଛି ନା, ଗୋଟେ ପୋକ କାମୁଡ଼ୁଥାଏ ସବୁବେଳେ କି ନାଇଁ ୟାର, ଲାଇଫ୍ଟା ଏତେ ୱେଷ୍ଟ କରିଦେବିନି। ଏମିତି ନର୍ମାଲ ଲାଇଫ୍ ବଞ୍ଚିବାର ଯଦି ଥାନ୍ତା, ତାହେଲେ କ'ଣ ହିଁ ଫାଇଦା ଲାଇଫ୍ରେ? ଏଇଟା ଗୋଟେ ରିସ୍କ ନେଇଛି କି ନାଇଁ ଲାଇଫ୍ରେ, ଇଫ୍ ଯଦି ମୁଁ କରିପାରିଲି ଦେନ୍ ହେଇଗଲା, ଯଦି ନ କରିପାରିଲି ଦେନ୍ ଗୋଟେ ଦୁନିଆ ସାମ୍ନାରେ ଗୋଟେ ଫେଲିୟର ବୋଲିକିନା ଏକ୍ଜାମ୍ପଲ୍ ସେଟ୍ କରିବି। ଯଦି କରିଦେଲି ଦେନ୍ ତ ଭାଇ ବା ବା। ତ ସେଇଆ ଦେଖାଯାଉ କ'ଣ ହେଉଛି। ବହୁତ ସାରା କଥା କହିସାରିଲିଣି, ଲୋକମାନେ ଏବେ ପୁରା ବୋର୍ ହେଇସାରିଥିବେଣି କି ନାଇଁ, କେତେ ବକ୍ ବକ୍ ହେଉଛି। ବାକି ହଁ ଭାଇ, ଏଇଟା ଗୋଟେ ଏପିସୋଡ଼ଟା ମୁଁ ବନେଇବା ପାଇଁ ଚାହୁଁଥିଲି। ୟା ପରେ ଧୀରେ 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 ଆସିବ। ହଁ, ମୋ ଭିଡ଼ିଓର ଏଜେଣ୍ଡା ମୁଁ ପ୍ରଥମରୁ କହିଦେଉଛି। ଏଇଠି ବାସ୍ ଖାଲି ହସିବା ପାଇଁ କେହି ଆସନି କି ବାସ୍ ଖାଲି କାନ୍ଦିବା ପାଇଁ କେହି ଆସନି। ଯାହାକୁ ଆକ୍ଚୁଆଲି ଲାଇଫ୍ର ମାନେ ଜାଣିବାର ଅଛି, ଯାହାକୁ ଆକ୍ଚୁଆଲି ଲାଇଫ୍ର ମାନେ ଜାଣିବାର ଅଛି ଜିନିଷଟା କି ନାଇଁ ଭାଇ, ଲାଇଫ୍ରେ ଲୋକମାନେ କେମିତି ରୁହନ୍ତି। ନିଜ ଲାଇଫ୍ଟା ବାସ୍ ଖାଲି ଖୁସିରେ ଖୁସିରେ ବଞ୍ଚିଗଲେ ସେଇଟା କ'ଣ ଫାଇଦା? ତୁମେ ଅନ୍ୟମାନଙ୍କ ଲାଇଫ୍ ବି ଦେଖ, ତାଙ୍କ ଲାଇଫ୍ ବି କେବେ ବଞ୍ଚିକିନା ଦେଖ କେମିତିଆ ଫିଲ୍ ହେଉଛି, ହେ ନା ନାଇଁ? ତ ସେଇଟା ହିଁ ମୋ ଲାଇଫ୍, ସେଇଟା ହିଁ ମୋ ଭିଡ଼ିଓର ଏବେ ମାନେ ଏଜେଣ୍ଡା। ମୁଁ ଟ୍ରାଭେଲ୍ କରିବି, ଲୋକମାନଙ୍କ ସହିତ କନେକ୍ଟ ହେବି, ନୂଆ ନୂଆ ଜାଗା ଏକ୍ସପ୍ଲୋର୍ କରିବି। ଆଉ ହଁ, ଆଗରୁ ତ କହିଛି କି ନାଇଁ, ବହୁତ ଲକ୍ଜରିୟସ୍ ଟ୍ରାଭେଲ୍ ତ ମୋ ଦ୍ୱାରା ହେଇପାରିବନି କି କରିବିନି। ବାକି ହଁ, କରିକି ତ ଦେଖେଇବି। ତ ଏଇଟା ହିଁ କି ନାଇଁ, ଲାଇଫ୍ରେ ଗୋଟେ ରିସ୍କ ନେବାର ଅଛି। କିଏ ତୁମ ସାଇଡ଼୍ରେ ଥାଆନ୍ତୁ ନଥାନ୍ତୁ, କିଏ ତୁମକୁ ସପୋର୍ଟ କରନ୍ତୁ ନ କରନ୍ତୁ, ବାକି ହଁ, ଜିନିଷଟା ତ କରିବାର ଅଛି ଏନି ହାଉ। ତ ଏହା ମୁଁ ଚାହେଁକି ଆପଣମାନେ ପ୍ଲିଜ୍ ଯଦି ପାରୁଛନ୍ତି, ଯଦି ଇଚ୍ଛା ଅଛି, ତାହେଲେ ଟିକେ ମାନେ କ'ଣ ସପୋର୍ଟ କଲେ ଖୁସି ଲାଗନ୍ତା। ଜିନିଷଟା କରିବା ପାଇଁ ଆହୁରି ମୋଟିଭେସନ୍ ମୋତେ ମିଳନ୍ତା। ମୁଁ ତ ମୋଟିଭେସନ୍ ଲୋକଙ୍କୁ ଦେଇ ଦେଇ ଥକିଗଲିଣି, ବାକି ମୋତେ ବି ତ ଟିକେ ମୋଟିଭେସନ୍ ଦିଅ ତୁମମାନେ, ହେ ନାଇଁ? ତ ଏଇ ଭିଡ଼ିଓର ମେନ୍ ଏଜେଣ୍ଡା ଏଇଆ ଥିଲା କି ନାଇଁ, କ୍ଲାରିଫାଏ କରିଦେବାର ଥିଲା କି ନାଇଁ, ଆଗକୁ କ'ଣ କରିବି କ'ଣ ନାହିଁ ବୋଲି। ବାକି ହଁ, ଗୋଟେ ଜିନିଷ ମୁଁ କହି ରଖୁଛି, ସବସ୍କ୍ରାଇବ୍ ବଟନ୍ଟା ଯଦି ତୁମେ ଦବେଇଲ, ଦେନ୍ ପ୍ରଧାନ ବାବୁ ତୁମକୁ କେବେ ବି ଡିସଆପଏଣ୍ଟ କରିବନି। ଲାଇଫ୍ର ଫୁଲ୍ ଏକ୍ସପିରିଏନ୍ସ, ଏମିତି ଆଡ଼ଭେଞ୍ଚରସ୍ ଏକ୍ସପିରିଏନ୍ସ ନେବାର ଅଛି ଆଉ ଦେଖେଇବାର ଅଛି ନିଜ ଫ୍ୟାମିଲିକୁ, ନିଜ ସାଙ୍ଗସାଥିମାନଙ୍କୁ, ଆଉ ଯେଉଁମାନେ ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଫଲୋ କରୁଛନ୍ତି ମୋତେ, ସେମାନଙ୍କୁ କି ନାଇଁ, ହଁ, ଚାହିଁଲେ କିଛି ଜିନିଷ ଇମ୍ପସିବଲ୍ ନାହିଁ, କରିପାରିବ। ବାସ୍ ଏତିକି। ଜୟ ଜଗନ୍ନାଥ। ପ୍ରଧାନ ବାବୁ ସାଇନିଂ ଅଫ୍। ସମସ୍ତେ ଖୁସିରେ ରୁହନ୍ତୁ, କାହିଁକିନା ଖୁସିରେ ରହିବାଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। Bye bye.